ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଜାଣିବା କେଉଁ କାମ କଲେ ସୁଖୀ ହୋଇପାରିବା। ମଣିଷ କେଉଁ କାମ କଲେ ସୁଖୀରେ ରହିପାରିବ। ଈଶ୍ୱରଙ୍କଠାରେ ବିଶ୍ୱାସ ରଖ, ତାହେଲେ ମଣିଷ ସୁଖୀ ହୋଇପାରିବ। କୁ ଅଭ୍ୟାସ ଠାରୁ ଦୂରେଇ ରୁହ, ମିଷ୍ଟଭାଷୀ ହୁଅ, ପର ଉପକାରୀ ହୁଅ, ଶାସ୍ତ୍ର ପାଠ କର, ଗୁରୁ ବାକ୍ୟକୁ ପାଳନ କର, ଋଣରୁ ମୁକ୍ତ ହୁଅ, ସମସ୍ତଙ୍କଠାରେ ଥିବା ଭଲ ଗୁଣକୁ ଗ୍ରହଣ କର, ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅ, କଠିନ ପରିଶ୍ରମ କର, କିଛି କିଛି ସଞ୍ଚୟ କର, ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କର ନାହିଁ, ପରିବେଶକୁ ସୁନ୍ଦର ରଖ, ପିଲାମାନଙ୍କୁ ଯୋଗ୍ୟ କର, କାମ, କ୍ରୋଧ, ଲୋଭକୁ ଦମନ କର, ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ରଖ, ଦାନ ଓ ଧର୍ମ କାର୍ଯ୍ୟରେ ମନୋନିବେଶ କର, ଛୋଟ ସଂସାର ଗଢ଼। କେଉଁ କାମ କଲେ ଈଶ୍ୱରଙ୍କ ପ୍ରିୟ ହେବ? ମନ ଓ ବୁଦ୍ଧିକୁ ଈଶ୍ୱରାଭିମୁଖୀ କରିବ, ଅନ୍ୟାୟ ଓ ଅନୀତିଠାରୁ ଦୂରେଇ ରହିବ, ମନରୁ ଗର୍ବ ଓ ଅହଙ୍କାର ତ୍ୟାଗ କରିବ, ଦୁଃଖ ଓ ସୁଖକୁ ସମାନ ଜ୍ଞାନ କରିବ, ଭଗବତ ସେବାରେ ଦିନ ବିତାଇବ, ତୀର୍ଥ ଭ୍ରମଣ କରିବ, ଜୀବନକୁ ସାଧନ ମାର୍ଗୀ କରିବ, ଅସତ୍ କର୍ମ କରିବ ନାହିଁ, ଜୀବକୁ ବ୍ରହ୍ମ ବୋଲି ଭାବି ପ୍ରଣାମ କରିବ ଓ ସେବା କରିବ, ଦେଶ, କାଳ ଓ ପାତ୍ରକୁ ଚାହିଁ ଦାନ ଦେବ, କର୍ତ୍ତବ୍ୟ କର୍ମକୁ ନିଷ୍ଠାର ସହିତ ପାଳନ କରିବ, ଗୁରୁ, ଗୋରୁ, ସାଧୁ, ବୈଷ୍ଣବ ଓ ଅତିଥିମାନଙ୍କୁ ସମ୍ମାନ ଦେବ, ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କରିବ, ଚରିତ୍ର ହାନି ଭଳି କାର୍ଯ୍ୟରୁ ନିବୃତ୍ତ ରହିବ, ସାଧୁ ସଙ୍ଗ କରିବ, ସତ୍ୟକୁ ଆଶ୍ରୟ କରି।